ଆଜି ମହାମାୟାଙ୍କ ମହାନବମୀ ପୂଜା। ହୋମଯଜ୍ଞ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଆଙ୍କର ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଆଙ୍କୁ ଦର୍ଶନ କରିବା ସହ ବଡ଼ ବଡ଼ ତୋରଣ ଏବଂ ଲାଇଟ୍ ସାଜସଜ୍ଜା ବୁଲି ଦେଖୁଛନ୍ତି ସମସ୍ତେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ଆଜି ମାଆଙ୍କର ମଣ୍ଡପରେ ମହାନବମୀ ପୂଜା ଚାଲିଛି। ଯେହେତୁ ଆସନ୍ତାକାଲି ଦଶହରା, ତେଣୁ ଏଇ ମା ଧରାବତରଣ କରିବା ପରେ ବିଦାୟ ନେବେ, ପରଦିନ ଭସାଣ ହେବ, ବିଦାୟ ନେବେ, ତେଣୁ ସମୟ କମ୍ ଅଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ବିଭିନ୍ନ ମଣ୍ଡପ ବୁଲି ଦେଖୁଛନ୍ତି। ଆପଣ ସମ୍ବଲପୁରର କେଉଁ ଅଞ୍ଚଳରେ ଅଛନ୍ତି, କେଉଁ ମଣ୍ଡପରେ ଅଛନ୍ତି ଆପଣ, କ'ଣ ରହିଛି ସେଠାକାର ଚିତ୍ର?
ଦେଖନ୍ତୁ, ମହାନବମୀ ପୂଜାବିଧି ଯେହେତୁ ଚାଲିଛି, ଆସନ୍ତାକାଲି ବିଜୟା ଦଶମୀ ଯେଉଁ ପାଳନ କରିବ ସାରା ଭାରତବର୍ଷ। ଏହି ଅବସରରେ ମୁଁ ଆପଣଙ୍କୁ ଦେଖେଇବି ସମ୍ବଲପୁର ସହରର ଫାଟକ ସ୍ଥିତ ଦୁର୍ଗା ପୂଜା ମଣ୍ଡପ। ଯେତେବେଳେ ସମ୍ବଲପୁର ମହାନଗର ନିଗମରେ 69ଟି ଦୁର୍ଗା ପୂଜା ମଣ୍ଡପ ଏଥରରେ ପୂଜା ପାଉଛନ୍ତି ମା ଦୁର୍ଗେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଫାଟକ ସବୁ ବର୍ଷ ଏକ ନିଆରା ଢଙ୍ଗରେ ତୋରଣ କରିଥାଏ, ମଣ୍ଡପ କରିଥାଏ, ଯାହାକୁ ନେଇକରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ପର୍ଯ୍ୟଟକ ମଧ୍ୟ ଆସନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଯେଉଁ ଇନ୍ଦ୍ରପ୍ରସ୍ଥ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରକୃତରେ ଆମେ ଯେତେବେଳେ ବିଭିନ୍ନ ଧାରାବାହିକ ହଉ, ବିଭିନ୍ନ ଆଧ୍ୟାତ୍ମିକ କଥାବସ୍ତୁରେ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଆମେ ଦେଖୁ, ଇନ୍ଦ୍ରଭବନ କେମିତି ରହିବା କଥା, ତାର ଗୋଟେ ଅବିକଲ ଚିତ୍ର ଏଠି ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ହୁଏତ ସ୍ୱର୍ଗଲୋକରେ କେମିତି ଥାଇପାରେ। ଏଇ ଚିତ୍ର ହିଁ ଆମକୁ ସେ ସ୍ୱର୍ଗଲୋକର ସେ ଗୋଟେ ପ୍ରକାର ଛବି ଆଙ୍କି ଦେଉଛି ମନରେ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କର। ଯେହେତୁ ସମ୍ବଲପୁରରେ କିଛି ମାତ୍ରାରେ ଉପରବେଳା କିଛି ବର୍ଷା ହେଇଛି, ବର୍ଷା କାରଣରୁ ହୁଏତ ଦଶହରାଟା ହାଲକା ଫିକା ପଡ଼ିଛି କହିଲେ ଭୁଲ ହେବ ନାହିଁ। ତଥାପି ଇଏ ଯେଉଁ ସାଜସଜ୍ଜା ଭିତରେ ଲୋକଙ୍କର ଗହଳି ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ମନ ମୋହିଲା ଭଳି ଏ ଚିତ୍ର ଇଏ ଫାଟକ ଅଞ୍ଚଳରୁ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଏ ଚିତ୍ର ରହୁଛି, ପୁରା ପରିବାର ସହିତ ଆସୁଛନ୍ତି ଲୋକ, ଏଠି ଦଶହରା ବୁଲାବୁଲି କରୁଛନ୍ତି, ମହାନବମୀର ପୂଜାବିଧି ଦେଖୁଛନ୍ତି, ମାଙ୍କ ଠାରୁ ଆଶିଷ ନେଉଛନ୍ତି। ଆମେ ଟିକେ ଭିତରକୁ ଯିବା, ଭିତରର ଦୃଶ୍ୟ ଟିକେ ମଧ୍ୟ ଦେଖେଇବା ଯେ ପ୍ରକୃତରେ ମହାନବମୀ ଅବସରରେ କେମିତି ଭିଡ଼ ରହୁଛି। କାହିଁକି ନା ଫାଟକରେ ପ୍ରତିବର୍ଷ ବଙ୍ଗୀୟ ରୀତିନୀତିରେ ପାଳନ କରାଯାଏ। ଯେତେବେଳେ ଠାରୁ ଏଠୁ ଦୁର୍ଗା ପୂଜା ହେଇଛି, ସବୁଥର ବଙ୍ଗୀୟ ରୀତିନୀତିରେ ଏଠି ପାଳନ କରାଯାଇଥାଏ ପୂଜା। ତ ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ ଫାଟକ ଦୁର୍ଗା ପୂଜା ମଣ୍ଡପରୁ। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ନିଜ ନିଜ ମୋବାଇଲରେ ମଧ୍ୟ ମାଙ୍କର ଚିତ୍ରକୁ କଏଦ କରୁଛନ୍ତି, କାହିଁକିନା ଆଉ ଗୋଟେ ଦିନ ହାତରେ ରହିଲା, ତାପରେ ପୁଣି ବିଜୟା ଦଶମୀ ପରଦିନ ମା ପୁଣି ମେଲାଣି ନେବେ ବା ବିଦାୟ ନେବେ। ତାର ଇଏ ମହାର୍ଘ୍ୟ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ଯେଉଁଟାକି ମହାନବମୀ ପୂଜାବିଧି ଚାଲିଛି, ଯାହା ଚିତ୍ର ଫାଟକ ଅଞ୍ଚଳରୁ ଆମେ ଦେଖାଉଛୁ। ଏଠି ଯେତେବେଳେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବା ପ୍ରତିମା ଶୋଭା ପାଉଛି, ତା ପୂର୍ବରେ ଗୋଟେ ଶିବଲିଙ୍ଗ ରଖାହେଇଛି। ଆପଣ ଦେଖୁଥିବେ, ଯେଉଁ ଶିବଲିଙ୍ଗକୁ ଆପଣ ଦେଖୁଛନ୍ତି, ମାଙ୍କର ଠିକ୍ ତାଙ୍କର ସାମ୍ନାରେ ୟାକୁ ରଖାଯାଇଛି। ଏବଂ ଏ ଚିତ୍ର ଯାହା ଫାଟକ ଅଞ୍ଚଳରୁ ଆମେ ଦେଖାଉଛୁ, ଏ ଚିତ୍ର ହେଉଛି ଫାଟକ ଅଞ୍ଚଳର। ଏବଂ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଏଥର କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି, କେତେ ଆକର୍ଷଣୀୟ ଲାଗୁଛି ଏବଂ ଯେହେତୁ ବର୍ଷା ମଧ୍ୟ ଟିକେ ହେଉଛି, କେତେ ପ୍ରଭାବ ପକାଉଛି ଦଶହରା ବୁଲାକୁ ନେଇକରି ବର୍ଷା ଆଜ୍ଞା?
ଏଇଟା ଆମର ଧନୁପାଲି ଗୋବିନ୍ଦତୋଲା ପହଲା ଦେଖିଛୁ ଆମେ, ତାପରେ ଆଇଛୁ ଏଇଟା ଫାଟକକେ। ଫାଟକ ଦେଖି ସାରିଲା ପରେ ଆମେ ଯିମୁ ଗୋଲ ବଜାର ଆଡ଼େ। ସବୁନୁ ଗୋବିନ୍ଦତୋଲା, ଧନୁପାଲି ଆଉ ଆମ ଫାଟକଟା ବହୁତ ବେଟର ହେଇଛି।
ଆଚ୍ଛା, ବର୍ଷା କେତେ ପ୍ରଭାବ ପକାଉଛି?
ବର୍ଷା ଆମର ଦ୍ୱିପହର ଟାଇମ୍ରେ ହେଇଥିଲା, ସେତିକି ତ ହେଇନି, ତଥାପି ଏଥର ଭଲ ଲାଗୁଛି।
ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ନା, ଟିକେ ଆପଣଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା ଟିକେ।
ଆଜି ରୀତିନୀତି ଆଜିର କଣ ରହିଛି?
ଆଜି କଣ আর কিছু থাকিবার নাই, নবমী সমাপ্ত হয়ে গেছে।
আচ্ছা।
আগামীকাল দশমী বিসর্জন হবে।
ଗୁଣମଣି, ସମସ୍ୟା ରହିଛି, ଆପଣଙ୍କର କଥା ସ୍ପଷ୍ଟ ଭାବରେ ଶୁଣାଯାଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍। ସମ୍ବଲପୁରରେ କିଭଳି ରହିଛି ଦୃଶ୍ୟ, ମାଆଙ୍କର ମହାନବମୀର ଦୃଶ୍ୟ, ମହାନବମୀ ପୂଜା ଚାଲିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ବହୁ ସଂଖ୍ୟାରେ। ଯଦିଓ ପାଗ ଟିକେ ବାଧା ଦେଉଛି, ବର୍ଷା ହେଉଛି, ତଥାପି ସେଇଥିରେ ମଧ୍ୟ ଯେହେତୁ କାରଣ ଆଉ ଗୋଟିଏ ଦିନ ଆସନ୍ତାକାଲି ବିଜୟା ଦଶମୀ, ବିଜୟା ଦଶମୀ ପରେ ମା ମେଳାଣି ନେବେ, ବିଦାୟ ନେବେ, ତେଣୁ ସମୟ କମ୍ ଅଛି ଆଜି ଏବଂ ଆସନ୍ତାକାଲି ମାଆଙ୍କୁ ମଣ୍ଡପରେ ଦର୍ଶନ କରି ଭକ୍ତ ସେଥିପାଇଁ ଆଶିଷ ଲାଭ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପରେ ଦର୍ଶନ କରି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।